Good morning, students. Welcome to our YouTube channel Odisha Classes. Previous କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ରାସାୟନିକ ସମୀକରଣ କ'ଣ, ରାସାୟନିକ ପ୍ରତିକ୍ରିୟା କ'ଣ। ଆଜି ଆମେ ପଢ଼ିବା ଯେ କେମିତି ଆମେ ଗୋଟେ ସମୀକରଣକୁ ବାଲାନ୍ସ କରିବା, ରାସାୟନିକ ସମୀକରଣକୁ ଆମେ କେମିତି ସମତୁଲ କରିବା। ତେବେ ସମତୁଲ ରାସାୟନିକ ସମୀକରଣ କ'ଣ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକରେ ଥିବା ମୌଳିକର ପରମାଣୁ ସଂଖ୍ୟା ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ସହ ସମାନ ହେଲେ ସେ ରାସାୟନିକ ସମୀକରଣକୁ ଆମେ ସମତୁଲ ରାସାୟନିକ ସମୀକରଣ କହିବା। ତେବେ ଚାଲ ଗୋଟେ ଅସମତୁଲ ରାସାୟନିକ ସମୀକରଣ ଲେଖିବା, ତାକୁ ବିଭିନ୍ନ ସୋପାନ ଅନୁସାରେ ଆମେ ତାକୁ ସମତୁଲ ରାସାୟନିକ ସମୀକରଣ କରିବା। ତେଣୁ ଗୋଟେ ଏକ୍ଜାମ୍ପଲ୍ ଚାଲ ନେବା। Fe plus H2O give rise to Fe3O4 plus H2। ଭଲରେ ଦେଖ ପିଲେ, Fe ହେଉଛି କ'ଣ ପିଲେ? ଆଇରନ୍ ପ୍ଲସ୍ ଜଳ, Fe plus water give rise to Fe3O4 plus H2। ପିଲେ, ଏଇଟା ହେଉଛି ଗୋଟେ ଅନବାଲାନ୍ସ କେମିକାଲ ଇକ୍ୱେସନ୍। କାହିଁକି ଆମେ ୟାକୁ ଅସମତୁଲ ରାସାୟନିକ ସମୀକରଣ କହିବା ନା, ଆମେ ଦେଖୁଛେ ଯେ ଆଇରନ୍ ତୁମର ପରମାଣୁ ସଂଖ୍ୟା ଏଠି କେତେ ଅଛି? ଏକ। ଆଇରନ୍ ପରମାଣୁ ସଂଖ୍ୟା କେତେ? ଗୋଟେ। ଏଠି ତୁମେ ଆଇରନ୍ କେତୋଟି ଅଛ? ତୁମର ପରମାଣୁ ସଂଖ୍ୟା ଏଠି କେତେ ଅଛି ଆଇରନ୍ର? ତିନିଟା। ଗୋଟେ ମୌଳିକର ପରମାଣୁରୁ ଆମେ ଜାଣିଦେବା, ଆଉ କାହିଁକି ଆମେ ଅନ୍ୟରା ଦେଖିବା? ସେମିତି ଦେଖିବା ଯଦି ହାଇଡ୍ରୋଜେନ୍, ଏଠି ତୁମର ପରମାଣୁ ସଂଖ୍ୟା କେତେ ଅଛି? ଦୁଇ। ଏଠି ତୁମର କେତେ ଅଛି? ଦୁଇ। ହାଇଡ୍ରୋଜେନ୍ ଆଉ ସମାନ ଅଛନ୍ତି। ଅକ୍ସିଜେନ୍ ଦେଖ, ଅକ୍ସିଜେନ୍ ତୁମର କେତେ ପରମାଣୁ ସଂଖ୍ୟା ଅଛି ଏଠି? ଗୋଟେ। ଏଠି କେତେଟା ଅଛି? ଚାରିଟା। ତେଣୁ ଗୋଟେ ମୌଳିକର ପରମାଣୁ ସଂଖ୍ୟାରୁ ଆମେ ଜାଣିଦେବା ସେଇଟା ବାଲାନ୍ସ ଅଛି ନା ଆଉ ମାନେ ଅନବାଲାନ୍ସ ଅଛି, ଆଉ କାହିଁକି ଆମେ ଅଲଗା ଦେଖିବା? ତେଣୁ ଏଥିରୁ ଆମେ ଜାଣିଲେ ଯେ ଏଇଟା ହେଉଛି ଗୋଟେ ଅନବାଲାନ୍ସ କେମିକାଲ ଇକ୍ୱେସନ୍। କାହିଁକି ମୁଁ କହିଛି ବାଲାନ୍ସ କେମିକାଲ ଇକ୍ୱେସନ୍ କାହା ପିଲେ କହିବା? ଯଦି ଏଇଟା ହେଲା ପ୍ରତିକାର ପାର୍ଶ୍ୱ, ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ପ୍ରତିକାରକ ପାର୍ଶ୍ୱର ଯେଉଁ ମୌଳିକମାନେ ରହିଲେ ସେମାନଙ୍କର ପରମାଣୁ ସଂଖ୍ୟା ଉତ୍ପାଦ ପାର୍ଶ୍ୱରେ ଯେଉଁ ମୌଳିକ ରହିଲେ ସେମାନଙ୍କର ପରମାଣୁ ସଂଖ୍ୟା ସଙ୍ଗେ କ'ଣ ହେବ? ସମାନ ହେବ। ତେବେ ତାକୁ ଯାଇକି ଆମେ କ'ଣ କହିବା? ବାଲାନ୍ସ ଇକ୍ୱେସନ୍ କହିବା। ତେବେ କ'ଣ କ'ଣ ଷ୍ଟେପ୍ ରହିଛି? ତେଣୁ ଫାର୍ଷ୍ଟ ଷ୍ଟେପ୍ କ'ଣ ଯେ ପ୍ରଥମ ଷ୍ଟେପ୍ ହେଲା କ'ଣ ଯେ ଆମେ କେମିତି ବାଲାନ୍ସ କରିବା। ଫାର୍ଷ୍ଟ ଷ୍ଟେପ୍ ହେଲା ଯେଉଁ ମୌଳିକ ଗୁଡ଼ିକ ରହିଲେ ତାକୁ ପ୍ରଥମେ ଆମେ ଗୋଟେ ବକ୍ସ କରିବା। ତାକୁ ଆମେ ପ୍ରଥମେ ଗୋଟେ କ'ଣ ବକ୍ସ କରିବା। ତେଣୁ ସମସ୍ତଙ୍କୁ ଷ୍ଟେପ୍ ୱାନ୍ ହେଲା ପ୍ରଥମେ ଆମେ କ'ଣ କରିବା? ବକ୍ସ କରିଦେବା। ଏଇଟା ହେଲା ଷ୍ଟେପ୍ ୱାନ୍। ଷ୍ଟେପ୍ ୱାନ୍ କହୁଛି ଏଇଆ ଯେ ପ୍ରତି ମୌଳିକ ଗୁଡ଼ିକୁ, ଯେତେ ଯୌଗିକ ଗୁଡ଼ିକ ଅଛନ୍ତି, ମୌଳିକ ଅଛନ୍ତି, ତାକୁ ତୁମେ ତ କ'ଣ କର ନା ବକ୍ସ କର। ଷ୍ଟେପ୍ ଟୁ, ଷ୍ଟେପ୍ ଟୁ କ'ଣ କରିବା ପିଲେ? ଷ୍ଟେପ୍ ଟୁ କହୁଛି ଏଇଆ, ଷ୍ଟେପ୍ ଟୁ କହୁଛି ଏଇଆ ପିଲେ ନା, ଯେଉଁ ମୌଳିକ ଗୁଡ଼ିକ ରହିଲେ ଦେଖିବା ଯେ ପ୍ରତିକାରକ ପାର୍ଶ୍ୱର ଯେଉଁ ମୌଳିକ ରହିଲେ ତାଙ୍କର ପରମାଣୁ ସଂଖ୍ୟା ଦେଖିବା, ଉତ୍ପାଦ ପାର୍ଶ୍ୱରେ ଯେଉଁ ମୌଳିକ ଗୁଡ଼ିକ ରହିଲେ ତାଙ୍କର ପରମାଣୁ ସଂଖ୍ୟା ଦେଖିବା। ତେଣୁ ପ୍ରଥମେ ଆମେ ଗୋଟେ ପରମାଣୁ ସଂଖ୍ୟାକୁ ଆମେ ଗୋଟେ କ'ଣ କରିବା? ଗୋଟେ ଟେବୁଲ କରିବା। ଗୋଟେ ଟେବୁଲରେ ପ୍ରତିକାରକର ଯେଉଁ ମୌଳିକ ରହିଲେ ତାର ପରମାଣୁ ସଂଖ୍ୟା କେତେ ଅଛନ୍ତି, ଉତ୍ପାଦ ପାର୍ଶ୍ୱରେ ଯେଉଁ ମୌଳିକ ଅଛନ୍ତି ତାର ପରମାଣୁ ସଂଖ୍ୟା କେତେ ଅଛି, ତାକୁ ପ୍ରଥମେ ଆମେ କ'ଣ କରିବା? ଗୋଟେ ଡାଟାଟେ ଗୋଟେ ତିଆରି କରିବା, ଦେଖିବା କାହାର ପରମାଣୁ ସଂଖ୍ୟା କେତେ ଅଛନ୍ତି। ତେଣୁ ପିଲେ ଦେଖିବା ପ୍ରଥମେ ମୌଳିକ ଗୁଡ଼ିକ କିଏ କିଏ ଅଛନ୍ତି ଏଇ ରିଆକ୍ସନରେ। ରିଆକ୍ସନରେ କେତେଟା ମୌଳିକ ଅଛନ୍ତି? ରିଆକ୍ସନ ଦେଖ, ଗୋଟେ ହେଲା ଆଇରନ୍, ଗୋଟେ ହେଲା ହାଇଡ୍ରୋଜେନ୍, ଆଉ ଗୋଟେ ହେଲା ଅକ୍ସିଜେନ୍। ଆଇରନ୍, ଅକ୍ସିଜେନ୍, ହାଇଡ୍ରୋଜେନ୍, ତିନୋଟି ମୌଳିକ ଅଛନ୍ତି। କେତୋଟି ମୌଳିକ ଅଛନ୍ତି? ତିନିଟା ମୌଳିକ। ତେଣୁ ଷ୍ଟେପ୍ ଟୁ ଗୋଟେ ଆମେ ସାରଣୀ କରିବା, ଗୋଟେ ଟେବୁଲ କରିବା। ଟେବୁଲରେ କ'ଣ ଲେଖିବା ନା, ଟେବୁଲଟା ଏହା କରିବା, ଟେବୁଲଟା ଏହା କରିବା, ମୌଳିକର ନାମ, ମୌଳିକର ନାମ, ତାପରଟା ହେଲା ପ୍ରତିକାରକ ପାର୍ଶ୍ୱର, ପ୍ରତିକାରକ ପାର୍ଶ୍ୱରେ ପରମାଣୁ ସଂଖ୍ୟା, ତାପରଟା କ'ଣ ପିଲେ? ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟା, ଉତ୍ପାଦ ପାର୍ଶ୍ୱରେ ପରମାଣୁ ସଂଖ୍ୟା।
କ'ଣ କ'ଣ ଟେବୁଲରେ କରାହେଲା? ମୌଳିକର ନାଁ, ପ୍ରତିକାରକର ଯେଉଁ ରହିଛନ୍ତି ମୌଳିକ ଗୁଡ଼ିକ ତାର ପରମାଣୁ ସଂଖ୍ୟା, ଉତ୍ପାଦ ପାର୍ଶ୍ୱରେ ଯେଉଁ ମୌଳିକ ଅଛନ୍ତି ତାର ପରମାଣୁ ସଂଖ୍ୟା। ତେଣୁ ମୌଳିକ କିଏ କିଏ ରହିଲେ? ଆଇରନ୍, ହାଇଡ୍ରୋଜେନ୍, ଆଉ କିଏ ନା ଅକ୍ସିଜେନ୍। କିଏ କିଏ ରହିଲେ? Iron, hydrogen, oxygen. Clear? ତାପରେ ଦେଖିବା ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ୍, ଯେଉଁ ଆଇରନ୍ ତୁମେ କେତୋଟି ଅଛ? ତୁମର ପରମାଣୁ କେତେ ନା ହାଇଡ୍ରୋଜେନ୍ ଆଇରନ୍ ତୁମର ପରମାଣୁ ସଂଖ୍ୟା 1। ଆଚ୍ଛା, ଉତ୍ପାଦର ପାର୍ଶ୍ୱରେ କେତେ ଅଛନ୍ତି ଆଇରନ୍? ଦେଖ, ଉତ୍ପାଦ ପାର୍ଶ୍ୱରେ କେତୋଟି ପରମାଣୁ ଅଛନ୍ତି ଆଇରନ୍ ବାବୁଙ୍କର? ତିନିଟା, ତେଣୁ 3। ହାଇଡ୍ରୋଜେନକୁ ଚାଲିବା। ହାଇଡ୍ରୋଜେନ୍ ତୁମର କେତୋଟି ରହିଛି ପରମାଣୁ ସଂଖ୍ୟା ପ୍ରତିକାର ପାର୍ଶ୍ୱ? ଦେଖ, ହାଇଡ୍ରୋଜେନ୍ କେତେଟା ଅଛି? 2। ଉତ୍ପାଦ ପାର୍ଶ୍ୱ ଦେଖ, ହାଇଡ୍ରୋଜେନ୍ କେତେ ଅଛି? 2। ଅକ୍ସିଜେନକୁ ଚାଲିବା। ଅକ୍ସିଜେନ୍ ତୁମର କେତେ ରହିଛି ପ୍ରତିକାରକ ପାର୍ଶ୍ୱରେ? ଦେଖ, ପ୍ରତିକାର ପାର୍ଶ୍ୱରେ କେତେ ରହିଛି ଅକ୍ସିଜେନର ପରମାଣୁ ସଂଖ୍ୟା? 1। ଆଉ ଉତ୍ପାଦ ପାର୍ଶ୍ୱରେ କେତେ ଅଛି ପିଲେ ଅକ୍ସିଜେନ? ଦେଖ ପିଲେ, ସରି, 4। ତେଣୁ ଷ୍ଟେପ୍ 2 ଏହା ହେଲା ଯେ କ'ଣ ଆମେ କ'ଣ କଲେ ଷ୍ଟେପ୍ 2ରେ ଯେ ପ୍ରତିକାରକ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା, ଉତ୍ପାଦ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ଗୁଡ଼ିକୁ ଆମେ ଦର୍ଶାଇଲେ। ତାପରେ ଯିବା ଷ୍ଟେପ୍ 3କୁ ଯିବା। କୋ ଯିବା? ଷ୍ଟେପ୍ 3। ଷ୍ଟେପ୍ 3 ଏଇଆ, ଷ୍ଟେପ୍ 3 ଟିକେ ଇମ୍ପୋର୍ଟାଣ୍ଟ କଥା। ଷ୍ଟେପ୍ 3 ଯେ ଷ୍ଟେପ୍ 3 ହେଉଛି ଏଇଆ ପିଲେ, ଷ୍ଟେପ୍ 3 ହେଉଛି ଏଇଆ ଯେ ଦେଖିବା କେଉଁ ମୌଳିକରେ ସର୍ବାଧିକ ପରମାଣୁ ସଂଖ୍ୟା ରହିଛି, ତାକୁ ପ୍ରଥମେ ବାଲାନ୍ସ କରିବା। କେଉଁ ମୌଳିକରେ ବା ଯୌଗିକରେ ସର୍ବାଧିକ ପରମାଣୁ ସଂଖ୍ୟା ରହିଛି, ତାକୁ ପ୍ରଥମେ ଆମେ ବାଲାନ୍ସ କରିବା। ଦେଖ, ପ୍ରଥମେ କ'ଣ କଲେ ପିଲେ, ସମସ୍ତେ ଲକ୍ଷ୍ୟ କର, Fe3O4, ଏଇ ଯେଉଁ ଯୌଗିକ ମୁଁ ଦେଖୁଛି ferrous oxide, ferrous oxide, Fe2O3, ferric oxide। ତେଣୁ ଏଇ ଯେଉଁ ଫେରସ୍ ଅକ୍ସାଇଡ୍ ରହିଲା, ଏଠି କ'ଣ ଅଛି ପିଲେ ନା ଦେଖ, ଏଇ ଯେଉଁ ଯୌଗିକରେ ଦେଖ ସମସ୍ତେ, ଅକ୍ସିଜେନର କେତେ ରହିଛି? ସର୍ବାଧିକ ପରମାଣୁ ସଂଖ୍ୟା ରହିଛି କେତେ ନା 4। ଦେଖ, ତେଣୁ ପ୍ରଥମେ ଆମେ କ'ଣ କରିବା ନା ଅକ୍ସିଜେନକୁ ପ୍ରଥମେ ଆମେ ବାଲାନ୍ସ କରିବା, ଅକ୍ସିଜେନର ପରମାଣୁ ସଂଖ୍ୟାକୁ ବାଲାନ୍ସ କରିବାକୁ ପଡ଼ିବ। ତେଣୁ କ'ଣ କରିବା? ପ୍ରଥମେ ରିଆକ୍ସନ୍ ଲେଖିବା। ଯେଉଁ ରିଆକ୍ସନ୍ ଲେଖିବା ସେଇ ବକ୍ସ ଲାଗିଥିବ, ବକ୍ସ କେବେ କାଟିବ ନାହିଁ। ଦେଖ, ସେମିତି ବକ୍ସ ଲଗାଅ, Fe plus H2O give rise to Fe3O4 plus H2। Box ଏମିତି କର, ବକ୍ସ କେବେ ଲିଭେଇବନି, ବାସ୍। ତାପରେ ଆମେ କହିଲେ କାହାର ପରମାଣୁ ସଂଖ୍ୟା ସମାନ କରିବା? ଅକ୍ସିଜେନ। ଦେଖେ, ଆମେ ଦେଖୁଛେ ଅକ୍ସିଜେନ ତୁମର ପରମାଣୁ ସଂଖ୍ୟା କେତେ ଅଛି ଉତ୍ପାଦ ପାର୍ଶ୍ୱରେ ବା RHSରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ? 4। ଦେଖ ପିଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅକ୍ସିଜେନ ବାବୁଙ୍କର କେତେ ରହିଛି ପରମାଣୁ ସଂଖ୍ୟା? ଗୋଟେ। ତେଣୁ ଯେତେବେଳେ ଆମେ ଅକ୍ସିଜେନ ଲେବୁଲ ସମାନ କରିବା, ଯେଉଁ ମଲ୍ଟିପ୍ଲାଏ କରିବା ଯେଉଁ ନମ୍ବର ଏଠି, ତାହେଲେ କେତେ ଗୁଣିଆ ଏଠି ଆମେ? 4 ଗୁଣିଆ। କାରଣ ଏଠି ଚାରିଟା ପରମାଣୁ ସଂଖ୍ୟା ଅଛି, ଆର 1 ଅଛି, ତେଣୁ 4 ଗୁଣିଆ। 4 ଗୁଣିଲେ ଅକ୍ସିଜେନ ସମାନ ହେଇଯିବ। କ୍ଲିୟର? ତେଣୁ ଆମେ କ'ଣ କରିବା ନା 4 ଗୁଣି, ଯେଉଁ ଚାରିଟା ଆମେ ମଲ୍ଟିପ୍ଲାଏ କରିବା, ପରମାଣୁ ସଂଖ୍ୟା ସମାନ କରିବାକୁ ଯେଉଁ ମଲ୍ଟିପ୍ଲାଏ କରିବା ଚାରିଟା, ବକ୍ସ ଭିତରେ ତୁମେ କେବେ ଏଣ୍ଟ୍ରି କରିବନି, ବକ୍ସ ବାହାରେ ତୁମେ କ'ଣ କରିବ ନା ଚାରିଟା ଗୁଣିବ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ କଥା। ତେଣୁ ଅନେକ ସମୟରେ ପିଲାମାନେ କ'ଣ କରିଦିଅନ୍ତି ନା ବକ୍ସ ଭିତରେ ଚାରିଟାକୁ ମଲ୍ଟିପ୍ଲାଏ କରିଦିଅନ୍ତି, ଏଇଟା ଭୁଲ ଜିନିଷ। ତେଣୁ ତୁମେ ଯେତେବେଳେ ମଲ୍ଟିପ୍ଲାଏ କରିବ, ପରମାଣୁ ସଂଖ୍ୟା ସମାନ କରିବାକୁ ଯେଉଁ ମଲ୍ଟିପ୍ଲାଏ କରିବ, ତୁମେ କ'ଣ କରିବ ନା ଚାରିଟାକୁ ତୁମେ କ'ଣ କରିବ, ବକ୍ସର ବାହାରେ ମଲ୍ଟିପ୍ଲାଏ କରିବ। କ୍ଲିୟର? ତାପରେ ଯେତେବେଳେ ଆମେ ଷ୍ଟେପ୍ 3ରେ ପ୍ରଥମେ କ'ଣ କଲେ ନା ଚାରି ଆଗ ଅକ୍ସିଜେନଟାକୁ କ'ଣ ହେଇଗଲା, ପରମାଣୁ ସଂଖ୍ୟା ସମାନ ହେଇଗଲା। ଷ୍ଟେପ୍ 4 ଦେଖୁଛେ ଅକ୍ସିଜେନ ପିଲା ପିଲେ କିଏ ରହୁଛି ନା ହାଇଡ୍ରୋଜେନ। ଦେଖ, ତୁମେ ନିଜେ ସମସ୍ତେ ଲକ୍ଷ୍ୟ କର ଏଠିକି, ଯେତେବେଳେ ଆମେ ଅକ୍ସିଜେନକୁ ବାଲାନ୍ସ କରୁଛେ, ଯେତେବେଳେ ଆମେ ଅକ୍ସିଜେନକୁ ବାଲାନ୍ସ କଲେ, ଦେଖ ହାଇଡ୍ରୋଜେନ ପରମାଣୁ ସଂଖ୍ୟା କେତେ ହେଇଗଲା? 4 ଦୁଗୁଣେ 8 ହେଇଗଲା ପିଲେ। ଦେଖ, 4 ଦୁଗୁଣେ କେତେ ହେଇଗଲା? 8। ଦେଖ, ଏଠି ହାଇଡ୍ରୋଜେନ କେତେ ଅଛି ପିଲେ? 2 ଅଛି। ତେଣୁ ଅକ୍ସିଜେନକୁ ବାଲାନ୍ସ କରୁ କରୁ ହାଇଡ୍ରୋଜେନ କ'ଣ ହେଇଗଲା ନା ଅନବାଲାନ୍ସ ହେଇଗଲା। ତେଣୁ ତାପରେ ଆମେ କ'ଣ କରିବା ନା ହାଇଡ୍ରୋଜେନକୁ କ'ଣ କରିବା ନା ବାଲାନ୍ସ କରିବାକୁ ପଡ଼ିବ। ତେଣୁ ହାଇଡ୍ରୋଜେନ ଦେଖ, ହାଇଡ୍ରୋଜେନ ଏଠି ପରମାଣୁ ସଂଖ୍ୟା କେତେ ଅଛି? 8 ହେଇଗଲା। ବର୍ତ୍ତମାନ ଏଠି କେତେ ଅଛି ଆର ହାଇଡ୍ରୋଜେନ ପରମାଣୁ ସଂଖ୍ୟା? 2। ତେଣୁ ଏଠି ଆମେ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 4। କେତେ ମଲ୍ଟିପ୍ଲାଏ କରିବା? 4। ସେଟା କେଉଁଠି କରିବା ନା ଷ୍ଟେପ୍ 4ରେ କରିବା। ଷ୍ଟେପ୍ 4ରେ କରିବା। ଷ୍ଟେପ୍ 4ରେ Fe plus 4 2O give rise to Fe3O4 Plus H2। ଭଲ ଦେଖାଉନି ଏଇଟା। H2। ତେଣୁ କ'ଣ କହିଲି? ଷ୍ଟେପ୍ ଆଇଭିରେ ଆମେ କ'ଣ କରିବା? ଷ୍ଟେପ୍ 4ରେ କ'ଣ କରିବା ନା ହାଇଡ୍ରୋଜେନଟାକୁ ବାଲାନ୍ସ କରିବା। ଅର୍ଥାତ୍ କେତେ ଗୁଣା ଏଠି? 4 ମଲ୍ଟିପ୍ଲାଏ କରିବା। ହେଲା, 4 ମଲ୍ଟିପ୍ଲାଏ କଲେ ବର୍ତ୍ତମାନ ଷ୍ଟେପ୍ 4ରେ ହାଇଡ୍ରୋଜେନ୍ ବି ବାଲାନ୍ସ ହେଇଗଲା। ଷ୍ଟେପ୍ 3ରେ ଅକ୍ସିଜେନ୍ ବାଲାନ୍ସ ହେଲା। ଷ୍ଟେପ୍ 4ରେ ବର୍ତ୍ତମାନ ହାଇଡ୍ରୋଜେନ୍ କ'ଣ ହେଇଗଲା? ବାଲାନ୍ସ। 4 ଦୁଗୁଣେ 8, 4 ଦୁଗୁଣେ 8। ପିଲେ, ଆଉ ତୃତୀୟ ମୌଳିକଟି କିଏ ରହିଲା? ଅକ୍ସିଜେନ୍ ଗଲା, ହାଇଡ୍ରୋଜେନ୍ ଗଲା, ରହିଲା କିଏ ନା ଆଇରନ୍। କିଏ ରହିଲା? ଆଇରନ୍। ତେଣୁ ଷ୍ଟେପ୍ 5ରେ ଆମେ କ'ଣ କରିବା ନା, ଷ୍ଟେପ୍ 5ରେ ଆମେ କ'ଣ କରିବା? ଏଠି ଲେଖିଦେଉଛି ଷ୍ଟେପ୍ 5ଟା। ଷ୍ଟେପ୍ 5ରେ କ'ଣ କରିବା? ଷ୍ଟେପ୍ 5ରେ ଆଉ ରହିଲା କିଏ? ତୃତୀୟ ମୌଳିକ କିଏ ରହିଲା ନା ଆଇରନ୍। ଆଇରନ୍ଟାକୁ କ'ଣ କରିବା ନା ବାଲାନ୍ସ କରିବା। ଦେଖ ପିଲେ, ଷ୍ଟେପ୍ 5ରେ ଆଇରନ୍ଟା କେମିତି ବାଲାନ୍ସ କରିବା ନା, ଦେଖ, ଆଇରନ୍ ତୁମର ପରମାଣୁ ସଂଖ୍ୟା କେତେ? 1। ଆଇରନ୍ ତୁମର ପରମାଣୁ ସଂଖ୍ୟା କେତେ ଦେଖ? 3। ଆଉ ଅକ୍ସିଜେନ୍ ହାଇଡ୍ରୋଜେନ୍ ବାଲାନ୍ସ ହେଇଗଲେ। ତେଣୁ ଆମେ ପ୍ରତିକାରକ ପାର୍ଶ୍ୱରେ ଆଇରନ୍ରେ କେତେ ମଲ୍ଟିପ୍ଲାଏ କରିବା? 3 ମଲ୍ଟିପ୍ଲାଏ କରିବା। ଯଦି ଆମେ 3 ମଲ୍ଟିପ୍ଲାଏ କରୁଛେ, ତାହେଲେ ଆଇରନ୍ ବି ବାଲାନ୍ସ ହେଇଯାଉଛି। ତେଣୁ ଷ୍ଟେପ୍ ଭିରେ ଆମେ କ'ଣ କରିବା ନା Fe plus 4H2O give rise to Fe3O4 plus 4H2। ଷ୍ଟେପ୍ରେ କ'ଣ କରିବା ନା ଆଇରନ୍ଟାକୁ ବାଲାନ୍ସ କରିବା, ଅର୍ଥ ଏଠି କେତେ ମଲ୍ଟିପ୍ଲାଏ କରିବା? 3। 3 ମଲ୍ଟିପ୍ଲାଏ କଲେ, ଦେଖ ସମସ୍ତେ, ଯଦି ଆମେ ଏଠି 3 ମଲ୍ଟିପ୍ଲାଏ କରିଦେଉଛେ, ତାହେଲେ ଆଇରନ୍ ବି ବାଲାନ୍ସ ହେଇଗଲା। କ୍ଲିୟର ସମସ୍ତେ? ସମସ୍ତେ କ୍ଲିୟର? ତେଣୁ 3 ଆମେ ମଲ୍ଟିପ୍ଲାଏ କରିଦେଲେ, ଆଇରନ୍ ବାଲାନ୍ସ ହେଇଗଲା, ହାଇଡ୍ରୋଜେନ୍ ବାଲାନ୍ସ ହେଇଗଲା, ଅକ୍ସିଜେନ୍ ବି ବାଲାନ୍ସ ହେଇଗଲା। ତେଣୁ ଯେତେବେଳେ ବାଲାନ୍ସଟା ହେଇଯିବ, ତା ପରବର୍ତ୍ତୀ ଷ୍ଟେପ୍ ହେଉଛି ଏଇଆ, ଯେଉଁ ବକ୍ସ କରିଥିବ ବକ୍ସଟାକୁ ରିମୁଭ୍ କରିଦେବ, ବାହାର କରିଦେବ। ତେଣୁ ଆମେ କ'ଣ କରିବା ନା ବକ୍ସ ଷ୍ଟେପ୍ VI, step VI ହେଉଛି ଏଇଆ ଯେ ଯେଉଁ ବକ୍ସ ଥିଲା ସେ ବକ୍ସଟାକୁ ଆମେ କରିବା ବାହାର କରିଦେବା। ଅର୍ଥାৎ କ'ଣ ରହିବ ବକ୍ସ? ତାହେଲେ ବାହାର କରିଦେଲେ 3Fe plus 4H2O give rise to Fe3O4 plus 4H2। ବର୍ତ୍ତମାନ ଷ୍ଟେପ୍ 6 ରହୁଛି। ଦେଖ ସମସ୍ତେ, ଆଇରନ୍ ତୁମର ପରମାଣୁ ସଂଖ୍ୟା 3, ତୁମର ପରମାଣୁ ସଂଖ୍ୟା 3, ହାଇଡ୍ରୋଜେନ୍ ତୁମର ହେଲା 8, ଏଠି ହେଲା 8, ଅକ୍ସିଜେନ୍ ତୁମର ପରମାଣୁ ସଂଖ୍ୟା 4, ଏଠି ହେଲା କେତେ? 4। ତେଣୁ ଇଏ ହେଇଗଲା ଷ୍ଟେପ୍ ଭିଆଇରେ ବାଲାନ୍ସ ହେଇଗଲା, ତାକୁ ଆମେ ବକ୍ସ ବାହାର କରିଦେଲେ। ପୁଣି ବୈଜ୍ଞାନିକମାନେ ଆହୁରି ପୁଣି କ'ଣ କଲେ? ଅନୁଧ୍ୟାନ କଲେ, କହିଲେ ବାଲାନ୍ସ କେମିକାଲ ଇକ୍ୱେସନ୍ ଆହୁରି କେମିତି ତଥ୍ୟଭୁକ୍ତ କରାହେବ, ଯେଉଁଟା ଷ୍ଟେପ୍ 7ରେ କରିବା, ଯେ ଯଦି ସେଇ ମୌଳିକମାନଙ୍କର ଭୌତିକ ଅବସ୍ଥା ଲେଖାଯାଏ, ଯଦି ଆମେ ସେ ମୌଳିକମାନଙ୍କର ଭୌତିକ ଅବସ୍ଥା ଲେଖିବା, ତାହେଲେ ସେ ସମୀକରଣଟା ଆହୁରି ତଥ୍ୟଭୁକ୍ତ ହେଇପାରିବ, ଆହୁରି ସହଜ ହେଇପାରିବ, ଆହୁରି ମାନେ ଆହୁରି ବୁଝିବାକୁ ମାନେ ସହଜ ହେଇପାରିବ, ଜଣାପଡ଼ିଯିବ ସେ ମାନେ ରାସାୟନିକ ପ୍ରତିକ୍ରିୟାରୁ ଯେ କେଉଁ ମୌଳିକର କ'ଣ ରହିଛି ଭୌତିକ ଅବସ୍ଥା। ଓକେ, ତେଣୁ ଆଇରନ୍, ଏଠି ଆଇରନ୍ର ଭୌତିକ ଅବସ୍ଥା ହେଲା ପିଲେ, ଆମେ ଟିକେ କହିଦେଉଛି, ସମକ୍ଷ ଟିକେ ସୂଚନା ଦେଇଦେଉଛି। ଯେଉଁ ଆମର ଭୌତିକ ଅବସ୍ଥା ହେଲା, ଗୋଟେ ହେଲା କଠିନ, ଗୋଟେ ହେଲା ତରଳ, ଗୋଟେ ହେଲା ଗ୍ୟାସୀୟ, ଆଉ ଗୋଟେ ହେଲା ଜଳୀୟ ଦ୍ରବଣ। ଏତିକି ହେଲା ପିଲେ। ତେଣୁ କଠିନ ପାଇଁ ସିମ୍ବଲ କ'ଣ ଲେଖାଯାଏ? କଠିନ ପାଇଁ ନିଆଯାଏ ଏସ୍, ଏସ୍ ଫର୍ ସଲିଡ୍। ଆଉ ତରଳ ପାଇଁ କ'ଣ ନିଆଯାଏ ପିଲେ? ଲିକ୍ୱିଡ଼, ଏଲ୍, ଲିକ୍ୱିଡ଼ ହେଲା ତରଳ, ଏଲ୍। ଆଉ ଗ୍ୟାସ୍ ହେଲା କ'ଣ ପିଲେ ନିଆଯାଏ? ଜି। ଆଉ ଜଳୀୟ ଦ୍ରବଣ ମିଶିକି ରହିଥାଏ, ସେଇଟା ହେଲା କ'ଣ? ଆକ୍ୱିୟସ୍ ସଲ୍ୟୁସନ୍, ତାକୁ ସର୍ଟ ଲେଖାଯାଏ ଏ କ୍ୟୁ। ତେଣୁ ଏସ୍ କଠିନ ପାଇଁ ନିଆଯାଏ ସଲିଡ୍, ଲିକ୍ୱିଡ଼ ତରଳ ଏଲ୍ ପାଇଁ ନିଆଯାଏ, ତରଳ ପାଇଁ ଏଲ୍ ନିଆଯାଏ, ଗ୍ୟାସ୍ ପାଇଁ ଜି ନିଆଯାଏ, ଜଳୀୟ ଦ୍ରବଣ ପାଇଁ କ'ଣ ନିଆଯାଏ ନା ଏ କ୍ୟୁ। ତେଣୁ ଦେଖିବା ଏଇ ସମୀକରଣରେ ଆଇରନ୍ ତୁମେ ହେଲ କ'ଣ? ସଲିଡ୍, ତେଣୁ ଏସ୍। ଜଳ, ଏଠି ଜଳଟା ପିଲେ ଗ୍ୟାସ୍ ଆକାର ଅଛି, ଆଉ Fe3O4 ରହୁଛି ଏଠି ସଲିଡ୍, ଆଉ ହାଇଡ୍ରୋଜେନଟା ହେଲା ଏଠି କ'ଣ? ଗ୍ୟାସ୍। ତେଣୁ ଆଇରନ୍ ହେଲା ସଲିଡ୍, ଜଳ ଏଠି ଷ୍ଟେମ୍ଟା ଆକାର ରହିବ, ଗ୍ୟାସ୍ ଆକାର ରହିବ ଏଠି ଜଳଟା। ଆଉ ଫେରସ୍ ଅକ୍ସାଇଡ଼ଟା ଯେଉଁ ମିଳିବ ଆମର ପ୍ରଡ଼କ୍ଟ, ମେଜର ପ୍ରଡ଼କ୍ଟ, ସେଇଟା ହେଲା ସଲିଡ୍, ଆଉ ହାଇଡ୍ରୋଜେନଟା ହେଲା କ'ଣ? ଗ୍ୟାସ୍। ତେଣୁ ଇଏ ହେଉଛି ପିଲେ କ'ଣ ନା ବାଲାନ୍ସ କେମିତି କରାଯାଏ ଗୋଟେ କେମିକାଲ ଇକ୍ୱେସନକୁ। ତେଣୁ ଆମେ ଦେଖୁଛେ ଯେ ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ଯାହା, ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା କ'ଣ? ସମାନ। ତେଣୁ ଏଇଥିପାଇଁ ଏ ସମୀକରଣକୁ ଆମେ କହୁଛେ କ'ଣ? ସମତୁଲ ରାସାୟନିକ ସମୀକରଣ। ଏବଂ ଏ ପଦ୍ଧତିର ନାଁ ହେଉଛି, ଏ ମେଥଡ଼ର ନାଁ ହେଉଛି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। କ'ଣ କୁହାଯାଏ ପିଲେ? Heat and trial method. Heat and trial method କୁହାଯାଏ। ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼, ପରଖ ନିରଖ ପଦ୍ଧତି। ଦେଖିବା, ପ୍ରତିକାର ପାର୍ଶ୍ୱରେ ଉତ୍ପାଦ ପାର୍ଶ୍ୱରେ କେତେ ପରମାଣୁ ସଂଖ୍ୟା କୋଉଠି କମୁଛି, କୋଉଠି ବଢ଼ୁଛି, ସେଠି ମଲ୍ଟିପ୍ଲାଏ କରୁଛି। ଏ ପଦ୍ଧତି ନା ପରଖ ନିରଖ ପଦ୍ଧତି। ତେଣୁ ଇଏ ହେଉଛି ପିଲେ balance chemical equation. Okay, thank you.